ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଉଠି ପଡ଼ିଛି ଆଉ ଏବେ ହେଲାଣି ଆମର 7:30 ପାଖାପାଖି ହେଇସାରିଲାଣି। ଆଉ ଏବେ ଦେଖନ୍ତୁ, ଏତେ ଖରା ହେଉଛି 7:30 ବେଳକୁ। ସିରିୟସଲି ଲାଗୁଛି ଓଡ଼ିଶାରେ ବି ଏତେ ଖରା ହେଉନଥିବ। ଆଉ ବହୁତ ଖରା ହେଉଛି, ଏଇ 7:30ରୁ ବି ବହୁତ ଖରା ହେଉଛି। ଆଉ ଆଜି ସକାଳୁ ସକାଳୁ ଉଠିଲା ପରେ ଭାବିଲି ଟିକେ ଆଜି ଯାଇକି ଜିମ୍ ଯିବାକୁ। ତ ଏବେ କେତେ ଦିନ ହେଲା ଜିମ୍ ଯାଇ ହିଁ ନଥିଲା, କାହିଁକିନା ଡ୍ୟୁଟିର ପ୍ରେସର ଯୋଗୁଁ ଯାଇ ହେଉନଥିଲା। ତ ଏବେ ବାହାରିଛୁ ଯିବାକୁ ଆଉ ଦେଖିବା, ଖୁକୁନ ଭାଇଙ୍କ ପାଖକୁ ଯିବା ଆଜି ଆଉ ଯାଇକି ତାଙ୍କ ସହିତ ଦେଖା ହେଇକି କଥା ହେବା କୁଆଡ଼େ ଯିବା। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରୁଥିବେ, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି ଆଉ ଆଗକୁ ବି ଭଲ ପାଇବା ଦେଇ ଚାଲନ୍ତୁ। ତ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଚାଲନ୍ତୁ ଏବେ ଯିବା ଖୁକୁନ ଭାଇଙ୍କ ପାଖକୁ ଆଉ ସେ ଦେଖିବା କ'ଣ କରୁଛନ୍ତି ଆଉ ତାଙ୍କୁ ନେଇକି ଯିବା ସାଙ୍ଗ ହେଇକି। ଦେଖନ୍ତୁ, ଏଇ କୁକୁର ଦିଟା ଯାକ ପୁରା ବଢ଼ିଆ। ତାଙ୍କର କ'ଣ ହେଇଛି ଏଗୁଡ଼ା? ତାଙ୍କ ଦେହରେ କିଛି ମାନେ ରୋମ ହେକା ନାହିଁ କିଛି ହେଲେ ବି ଭଲ ଲାଗୁନି। ଆଗରୁ ବଢ଼ିଆ ଲାଗୁଥିଲା ଦେଖିବାକୁ। ମୁଁ ଏବେ ଖୁକୁନ ଭାଇଙ୍କ ରୁମ୍ରେ ଆସିକି ପହଞ୍ଚି ସାରିଛି। ତ ଦେଖିବା ଖୁକୁନ ଭାଇ କ'ଣ କରୁଛନ୍ତି, ତାପରେ ଯିବା ଆମେ ସାଙ୍ଗ ହେଇକି। ଖୁକୁନ ଭାଇ, ବାହାରି ପଡ଼ିଲଣି?
କାମଟା ସରେଇଦବା, ପୁଣି ପରେ କମ୍ପାନୀ ଯିବାର ଅଛି।
ଚାଲ, ଜଲ୍ଦି ଜଲ୍ଦି ଆସିଯିବା।
ଓ ଆମର ତ ବୁଢ଼ା ରୁମଟା ଚାବି ପକେଇଲା, ସେଟା ଶୋଇଛି।
ଚାଲ, ଜଲ୍ଦି ଜଲ୍ଦି ଏବେ ଯିବା। ଆଉ ଆଜି ବି ଡ୍ୟୁଟି ଏମିତିରେ ବି ସିଫ୍ଟରେ ଅଛି, ତ ଯଦି ଜଲ୍ଦି ଯାଇକି ନ ଆସିବା ତ ଅନ୍ୟ କାମ ଗୁଡ଼ା ବି ଲେଟ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଯାଇକି ସିଆଡ଼ୁ ରନିଂ କରିକି ଆସିଲା ପରେ ଆଉ ସବୁ ଅନ୍ୟ କାମ କରିବା। ତ ଚାଲ ଜଲ୍ଦି ଜଲ୍ଦି।
ଦୌଡ଼ ଦୌଡ଼ ଦୌଡ଼।
ତ ଆମେ ଏବେ ଆସିକି ପହଞ୍ଚିଲୁ। ତ ଯିବା, ଟିକେ ରନିଂ କରିବା, ତାପରେ ଘରକୁ ଯିବା। ଜଙ୍ଗଲ ଭିତରେ ନା? ହଁ।
ନେଚର।
ତ ଭାଇ, ଗୋଟେ ଜିନିଷ ଦେଖିବ, ତମେ ଯଦି ସକାଳୁ ରନିଂ କରିବ ଆଉ ଏକ୍ସରସାଇଜ କରିବ ନା, ଦିନଟା ଯାକ ତମକୁ ପୁରା ଫ୍ରି ଲାଗିବ। ତ ଯେଉଁମାନେ ଗାଁରେ ଅଛନ୍ତି ଆଉ ଭାଇଜାଗରେ ବି ଅଛନ୍ତି ଆଉ ଯୋଉଠି ବି ଅଛନ୍ତି ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ଆଉ ମୋ ସବସ୍କ୍ରାଇବର ମାନେ, ତ ସକାଳୁ ସକାଳୁ ଯାଇକି ଟିକେ ରନିଂ କର ଆଉ ଏକ୍ସରସାଇଜ କର, କାହିଁକି ନା ଫାଷ୍ଟ ପ୍ରାୟୋରିଟି ଦିଅ ନିଜ ବଡିକୁ।
ଏ ଦୁନିଆରେ ଦିଟା ଘର ଅଛି, ଗୋଟେ ହଉଛି ପୃଥିବୀ ଆଉ ଗୋଟେ ହଉଛି ତମ ନିଜ ଶରୀର। ଶରୀର।
ଶରୀର।
ଶରୀର ହଉଛି ତମ ଘର।
ସେଇଟା।
ଘରକୁ ସଫା ରଖିବା ଦରକାର।
ତ ସେଇଟା ହିଁ, ଆଉ ନିଜ ବଡିକୁ ମେଣ୍ଟେନ କର କି ଏକ୍ସରସାଇଜ କରିକି ଆଉ running କରିକି।
କିଛି ନାହିଁ, ବଡି କାଢିବାର ନାହିଁ ଆମକୁ, ବାସ୍ ସୁସ୍ଥ ରଖିବାର ଅଛି।
ହଁ, ତ ସେଇଟା ହିଁ। ତ ଚାଲ ଯିବା ଆଉ ଦେଖିବା ଆଉ କ'ଣ କ'ଣ କରିବାର ଅଛି। ତ ଏବେ ଏକ୍ସରସାଇଜ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ତ ସକାଳୁ ସକାଳୁ ଏଇଠି ଗୋଟେ ଜିନିଷ ଦେଖିଲୁ, ମଉସା ଦେଖ ଆମର ଶୋଇପଡ଼ିଛନ୍ତି। ମନ୍ଦିରରେ ଆସିଥିଲେ ପେପର ପଢ଼ିବାକୁ, ସେ ଶୋଇପଡ଼ିଛନ୍ତି ଏଠି ଘୁମେଇକି। ଭାଇ, ଦେଖିଲା?
ଶାନ୍ତି ମିଳିଲା, ଶୋଇପଡ଼ିଲା, ଆଉ କଣ କରିବା? ହଉ, ଚାବି ଦो।
ଗଛ ବି ଦେଖିନୁ, ପୁରା ଆଗରୁ ପୁରା ଇଏ ହେଇକି ଥିଲା ନା, ଗଛରେ ପତ୍ର ବି ନଥିଲା। ଏବେ ପୁରା ପତ୍ର ଫୁଲ ହେଇଯାଇଛି, ପବନ ବି ହଉଛି।
ବର୍ଷା ଦିନ ପଳେଇଲା।
ସେ ପୁରା ଶାନ୍ତିରେ ଶୋଇଛନ୍ତି ଆଉ କ'ଣ। ହଉ, ଭଲ କଥା। ଚାଲ ଜଲ୍ଦି ଜଲ୍ଦି ଯିବା। ଆଉ ଆଜି କ'ଣ ପ୍ଲାନିଂ ଅଛି, କ'ଣ କରିବାର?
କିଛି ନାହିଁ, ସେ ଅଫିସକୁ ଅଣ୍ଡା ଆମଲେଟ୍ ଟିକେ ନେଇ ପଳେଇବା।
ତ ଆଜି ଆକ୍ଚୁଆଲି ଦୁଇ ଜଣଙ୍କର ଏକା ସିଫ୍ଟ ଥିଲା, ସେଥିପାଇଁ ଆଜି ଦୁଇ ଜଣଙ୍କର ଭେଟ ହେଇଯାଇଛି ଗୋଟେ ଥରରେ ସକାଳୁ ସକାଳୁ। ତ ଚାଲ ଯିବା ଜଲ୍ଦି ଘରକୁ, ଆଉ ଘରେ ଯାଇକି ଫ୍ରେଶ୍ ହେଇକି ବାହାରିବା।
A few moments later.
ସେ କୁକୁନ ଭାଇ କ'ଣ କରୁଛନ୍ତି? କୁକୁନ ଭାଇ, କ'ଣ କରୁଛ ଏଗୁଡ଼ା?
ବିଟରୁଟ୍।
ବିଟରୁଟ୍ ପିଇଲେ କ'ଣ ହବ?
ଫେସ୍ କ୍ଲିନ୍ ହବ, ରକ୍ତ ସଫା ହବ, ନୂଆ ରକ୍ତ ତିଆରି ହବ। ଦେହ ପାଇଁ ବହୁତ ଭଲ ବିଟରୁଟ୍। ସମସ୍ତେ ପିଇବା କଥା ବିଟରୁଟ୍।
ତ ଆଜି କୁକୁନ ଭାଇ ପୁରା ବିଟରୁଟ୍ କରୁଛନ୍ତି ପିଇବା। ଆଉ ମୁଁ ବି ଦେଖିଥିଲି ବିଟରୁଟ୍ ପିଇଲେ ଫେସ୍ ପୁରା ଗ୍ଲୋ କରେ। ତ ଆପଣ ବି ଟ୍ରାଏ କରିକି ପିଇପାରିବେ ଆଉ ବହୁତ ଭଲ ବି ଲାଗେ। ତ ଆଜି ଖୁକୁନ ଭାଇ କରୁଛନ୍ତି, ତ ଚାଲ ଦେଖିବା ଖୁକୁନ ଭାଇ କେମିତି କ'ଣ କରୁଛନ୍ତି ଆଉ ପିଇବା ଆଉ କେମିତି ଲାଗୁଛି ଆପଣଙ୍କୁ ବି କହିବି। ସକାଳୁ ସକାଳୁ ପାଗଟା ବି ପୁରା ବଢ଼ିଆ ଦେଇଛି। ତ ଖୁକୁନ ଭାଇ, ହେଇଗଲା କି? ତ ଖୁକୁନ ଭାଇ ଧରିକି ଆସୁଛନ୍ତି ଆଉ ବିଟରୁଟ୍ ହେଇଗଲା। ଆଉ ଆପଣମାନେ ବି ଟ୍ରାଏ କରିକି ପିଅନ୍ତୁ, ବଢ଼ିଆ ଲାଗିବ।
ଭେମ୍ପାୟାର ଜୁସ୍, ୟାକୁ ଜୁସ୍।
ଭାଇ, ଚେସ୍। ଭାଇ, ଗୋଟେ ଟେଷ୍ଟ ଅଛି ନା?
ଟେଷ୍ଟ ଆଉ ଦେଖିଲେ ହବ?
ହଁ।
ଟେଷ୍ଟ ମାନେ କଣ, ସେ ଟେଷ୍ଟ ଟିକେ ଅଛି, ଟିକେ ଅଛି ଆଉ ଟେଷ୍ଟ ଦେଖିଲେ ହବନି ଏଠି, ହେଲ୍ଥ।
ତ ଆକ୍ଚୁଆଲି ଟିକେ ଅବାଗିଆ ଅଛି, କିନ୍ତୁ ଆପଣ କରିକି ପିଅନ୍ତୁ, ବଢ଼ିଆ ଲାଗିବ ଆଉ ଫେସ୍ ବି ପୁରା ଗ୍ଲୋ କରିବ। ତ ପିଇଦେବା ଜଲ୍ଦି ଜଲ୍ଦି। ଟେଷ୍ଟ ନାହିଁ, କିନ୍ତୁ ସିରିୟସଲି ଦେହକୁ ବହୁତ ବଢ଼ିଆ।
ଏଇଟା ଏମିତି ପିଉଛୁ, ଯେତେବେଳେ ତୁ ଏଇ ଜୁସ୍ ପିଇବୁ, କୋଉ ଜୁସ୍? ଆମଲାର ଜୁସ୍ ପିଇବୁ, ମୁଣ୍ଡ ଝାଞ୍ଝାଁ କରିଦବ। ଭଲ ଅଛି।
ତ ସକାଳୁ ସକାଳୁ ଆଜି ବିଟରୁଟ୍ ଆଉ ଭାଇଙ୍କ ହାତ ତିଆରି ବିଟରୁଟ୍ ଆଜି ପିଆ ହେଲା ସକାଳୁ ସକାଳୁ, କାହିଁକିନା ଆଜି ସବୁଦିନ ତାଙ୍କ ସହିତ ଭେଟ ମିଳୁନଥିଲା ସେତେବେଳେ ସକାଳୁ ସକାଳେ, କିନ୍ତୁ ଆଜି ସକାଳୁ ସକାଳୁ କ'ଣ ଭେଟ ମିଳିଗଲା ଆଉ ବିଟରୁଟ୍ ବି ପିଇବାର ମାନେ ସୁଯୋଗ ମିଳିଗଲା ତାଙ୍କ ହାତ ତିଆରି। ଆଉ ସେ ତ ସବୁବେଳେ ବିଟରୁଟ୍ କରିକି ପିଅନ୍ତି, ମୋତେ ସବୁବେଳେ କୁହନ୍ତି, ବଟ୍ ମୁଁ କରିପାରେନି। ତ ଆଜି ସକାଳୁ ସକାଳୁ ଯେମିତିକି ଆମର ଡ୍ୟୁଟି ଦୁଇ ଜଣଙ୍କର ଏକା ସାଙ୍ଗରେ ଅଛି, ତ ସେଥିପାଇଁ ଆଉ ଦୁଇ ଜଣ ଯାକ ଆଜି ବିଟରୁଟ୍ ପିଉଛୁ। ତ ବଢ଼ିଆ ହେଇଥିଲା ବିଟରୁଟ୍, ଆଉ ଆପଣମାନେ ବି ଟ୍ରାଏ କରିକି ପିଅନ୍ତୁ ସବୁବେଳେ, ଆଉ ଫେସ୍ ବି ଗ୍ଲୋ କରିବ ଆଉ ବଡି ବି ଠିକ୍ ରହିବ। ତ ଯିବା ଜଲ୍ଦି ଜଲ୍ଦି, ଆଉ ମୁଁ ଆମ ଘରକୁ ଯାଇକି ଜଲ୍ଦି ଜଲ୍ଦି ବାହାରିକି ଡ୍ୟୁଟି ଯିବା। ଦେଖା ହବ, ବାଏ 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 ବାଏ। ସେ ପୁରା ଲୁଚି ଯାଉଛି। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଜଲ୍ଦି ଜଲ୍ଦି ବାହାରିକି ଯିବି ଆଉ, କାହିଁକିନା ଆଜି ଯଦି ଲେଟ୍ ହେଇଯିବ ତ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଗକୁ ପ୍ଲାନିଂ ଅଛି ଆଉ ଗୋଟେ ଜାଗା ବୁଲିବାକୁ ଯିବା ପାଇଁ, ବହୁତ ଭଲ ଜାଗା। ତ ସେଇଟା ମୁଁ ଏବେ କହିବିନି, କାହିଁକିନା ଏବେ କହିଦେଲେ ସେ ଜାଗାର ମଜା ହିଁ ଆସିବନି। ତ ଜଲ୍ଦି ଜଲ୍ଦି ଯିବା ବାହାରିକି ଆଉ ଡ୍ୟୁଟି ଯିବା। ତ ଆପଣଙ୍କୁ ସେ ଜାଗା ବୁଲେଇ ନେବି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବେ ଆଉ ବହୁତ ସପୋର୍ଟ ବି କରୁଥିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।